କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳକୁ ବିଜେପି ପ୍ରତିନିଧି ଦଳ ପରିଦର୍ଶନ କରିଛନ୍ତି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିବା ସହ ପ୍ରଶାସନ ତୁରନ୍ତ ବନ୍ୟା ପ୍ରଭାବିତ କ୍ଷତିଗ୍ରସ୍ତକୁ ସହାୟତା ଯୋଗାଇ ଦେବାକୁ ପ୍ରତିନିଧି ଦଳ ଦାବି କରିଛନ୍ତି। ବହୁ ସ୍ଥାନରେ ପ୍ରଶାସନ ପହଞ୍ଚି ନଥିବାରୁ ଦଳ ଅସନ୍ତୋଷ ପ୍ରକାଶ କରିଥିଲା। ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆନନ୍ଦପୁର ବିଜେପି ନେତା ଆଲୋକ ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ରାମଚନ୍ଦ୍ର ସାହୁ, ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର, ଶାଳଣିଆ ମଣ୍ଡଳ ସଭାପତି ବଳଭଦ୍ର ବାରିକ, ବରିଷ୍ଠ ନେତା ରମାକାନ୍ତ ନାୟକ, ରାଜେଶ ସେଠୀ, ରମାକାନ୍ତ ସାହୁ, ବିଦ୍ୟାଧର ସାହୁ, ମଧୁସୂଦନ ସ୍ୱାଇଁ, ଆଲୋକ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଦଳ ତରଫରୁ ହାଟଡିହି ବ୍ଲକର ଆଇତିପୁର, ସମଣା, ଆମ୍ବର ବିଭିନ୍ନ ଅଞ୍ଚଳ ପରିଦର୍ଶନ ଅବସରରେ ବିଭିନ୍ନ ଅଞ୍ଚଳକୁ ସରକାରୀ ସହାୟତା ଅପହଞ୍ଚ ଥିବାର ନଜରକୁ ଆସିବା ସହ ଜଳବନ୍ଦୀ ଥିବା ଲୋକଙ୍କ ପାଇଁ ପଲିଥିନ୍, ଶୁଖିଲାଖାଦ୍ୟ, ରୋଷେଇ ଜାଳେଣି, ଗୋରୁଗାଈ ଆଦି ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ସମସ୍ୟାର ସମାଧାନ ସହ ପାନୀୟ ଜଳର ବ୍ୟବସ୍ଥା ପାଇଁ ତୁରନ୍ତ ବ୍ୟବସ୍ଥାର ଆବଶ୍ୟକତା ଅଛି ବୋଲି ଦଳ ତରଫରୁ ମତ ପ୍ରକାଶ ପାଇଥିଲା। କେନ୍ଦୁଝରରୁ ମନମୋହନ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।